ସାଙ୍ଗେ ସାଙ୍ଗେ କରିଦେଲା ନା ଏତେ ତାକୁ ଏଇଟା ଯୋଡ଼ା ହୁଏ, ଆଉ ତମେ ତାକୁ କରି ଚାଲିଛ। ପାଣି ପଡ଼ିଲେ ଇଏ ସମାନ ହବ। ଆରଥର ସେମିତି ହେଇଥିଲା। Hi guys, hi guys, ଚલો ଆମର ହେଇଗଲା ଗୁଟି ବନ୍ଧା, ପିଣ୍ଡିରେ ଗୁଟି ବନ୍ଧା ହେଇଗଲା। ମାଙ୍କ ପିଣ୍ଡିରେ ଗୁଟି ବନ୍ଧା ହେଇଗଲା, ସଜ ହେଇଗଲା, ସଜ ପିଣ୍ଡିରେ ଗୁଟି ବନ୍ଧା ସଜ ହେଇଗଲା। ଆସନ୍ତାକାଲି ସଂକ୍ରାନ୍ତି ଦିନ ବନ୍ଧା ହବ। ମାର ପିଣ୍ଡି ପାଖରେ ଠେକି ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ବସନ୍ତରା ଠେକି ପ୍ରଥମେ ସଫେଇ ହେଲା, ତାପରେ ବାଉଁଶ ପୋତା ହେଲା, ତାପରେ ବର୍ତ୍ତମାନ ଠେକି ବନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଠେକି ବନ୍ଧା ହେଉଛି, ବସନ୍ତରା ଠେକି ବନ୍ଧା ହେଉଛି। ସିଧା ରଖ ଠେକିଟାକୁ। ତୁଳସୀ ଚଉରାରେ ଠେକି ବନ୍ଧା ହେଲା,
ସିନ୍ଦୁର ମାରୁଛୁ ନା?
ଗାଣ୍ଡିରେ ଦୁବ ଲାଗିଲା।
ସିନ୍ଦୁର ମାରେ ସିନ୍ଦୁର କଣ ହଉଛି? ଠେକି ବାନ୍ଧିବେ, ତା ଉପରେ ନଡ଼ିଆ ବାହୁଙ୍ଗା ପକେଇ ଛାମୁଣ୍ଡିଆ କରିଦେବେ ବୈଶାଖ ମାସରେ।
କି ବନ୍ଧା କାର୍ଯ୍ୟକ୍ରମ ସରିଲା। ଆଜିଠୁ ମାର ପିଣ୍ଡିରେ ବସନ୍ତରା ଠେକି ବନ୍ଧା କାର୍ଯ୍ୟକ୍ରମ ସରିଲା। ଆପଣମାନେ ଦେଖୁଥିଲେ କେମିତି ପିଣ୍ଡି ସଫା ହେଲା, ତାକୁ ଶୁଦ୍ଧ କରାହେଲା, ବସନ୍ତରା ଠେକି ବନ୍ଧା ହେଲା। ବୈଶାଖ ମାସରେ ଜଳ ମାର ସମାଧିରେ ଜଳ ଦିଆହେବା ପାଇଁ ଠେକି ବନ୍ଧା ହେଲା। ଏଇ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ। ଆପଣମାନେ କେତେ ପ୍ରଭାବିତ ହୋଇଛନ୍ତି, ଲାଇକ୍, ସେୟାର ଓ କମେଣ୍ଟ ଜଣାଇବେ।